ବର୍ତ୍ତମାନ ରାତି ପାଇଲେ ପରୀକ୍ଷା। ଆପଣମାନେ କହିବେ, ସାର୍, ରାତି ପାଇଲେ ତ ପରୀକ୍ଷା ନୁହେଁ। ହଁ, ଗୋଟେ ଦିନ ପରେ ପରୀକ୍ଷା। କିନ୍ତୁ ମୋ ପାଖକୁ ବହୁତ ସାରା ପିଲା ଫୋନ କରିଛନ୍ତି କି ସାର୍, ଆମକୁ ବର୍ତ୍ତମାନ ଭାଇରାଲ ଫିଭର, ଇଭିନ୍ ତମ ସାର୍ ନିର୍ମଳ ସାର୍ଙ୍କୁ ବି ଭାଇରାଲ ଫିଭର ହେଇଯାଇଛି। ତ ବର୍ତ୍ତମାନ ତମ ଭଏସରୁ ଆପଣମାନେ ରେକଗ୍ନାଇଜ କରିପାରୁଥିବେ କି ସାର୍ କେତେ ମାନେ ଭଏସରେ ମାନେ ଅଛନ୍ତି, ଥଣ୍ଡାରେ କେତେ ଅଛନ୍ତି। ତ ମୁଁ କାଲି ବି ଭିଡିଓ କରି ତୁମମାନଙ୍କୁ କହିଥିଲି କି ଦେଖ, ବର୍ତ୍ତମାନ ଭାଇରାଲ ଫିଭର ହେଲା ପରେ ମୋତେ ଭିଡିଓ କରିବା ପାଇଁ ଇଚ୍ଛା ହଉନି, ମୋତେ କ୍ଲାସ କରିବା ପାଇଁ ଇଚ୍ଛା ହଉନି, କିନ୍ତୁ ଯେହେତୁ ପିଲାମାନଙ୍କର ପରୀକ୍ଷା, ମୋତେ ମାନେ ଅତି କଷ୍ଟରେ କରିବା ପାଇଁ ପଡୁଛି। ତ ମୁଁ ସେଇ କଥାକୁ କାଲି ହିଁ ପିଲାଙ୍କୁ ବୁଝାଇଥିଲି କି ତୁମମାନଙ୍କର ଯେହେତୁ ଭାଇରାଲ ଫିଭର ବର୍ତ୍ତମାନ ଚାଲିଛି, ତ ଟିକେ ନିଜକୁ ସଜାଗ ରଖ, କାହିଁକିନା ତୁମର ପରୀକ୍ଷା, ତୁମେ ସବୁ ପାଠ ଜାଣିଛ, କିନ୍ତୁ ଯଦି ନିଜ ଦେହ, ନିଜ ମନ ଯଦି ସୁସ୍ଥ ନଥିବ, ତୁମେ ପରୀକ୍ଷାରେ କିଛି ଲେଖିପାରିବ ନାହିଁ। କି ପିଲାମାନେ କହିଲେ କି ସାର୍, ଆମେ କାଲି ଦହିବରା ଖାଇ ଦେଇଛୁ, କି ସାର୍, ଆମେ କାଲି ମିଠା ଖାଇ ଦେଇଛୁ, ଆମେ କାଲି ସାର୍ ଥଣ୍ଡା ପିଇ ଦେଇଛୁ, କୋଲ୍ଡ ଡ୍ରିଙ୍କସ ପିଇ ଦେଇଛୁ, ତ ବର୍ତ୍ତମାନ ଆମେ କଣ କରିବୁ? ମାନେ ମୁଁ କହୁଛି, ଯେତେ ପାରୁଛ ଏ ଜଙ୍କ ଫୁଡରୁ ନିଜକୁ ନିବୃତ୍ତ ରଖ ପରୀକ୍ଷା ପାଇଁ। ତ ବର୍ତ୍ତମାନ ଆମେ କଥା ହେବା ପରୀକ୍ଷା ରିଲେଟେଡ, କଣ ବର୍ତ୍ତମାନ ଆଉ କରିବା। ଦେଖ, ଯୋଉ ପିଲାମାନଙ୍କର ପ୍ରଥମ ଦିନ ଏମଆଇଏଲ ଅଛି, ତ ସେମାନେ ଏବେଠାରୁ ଏମଆଇଏଲ କୁ ପ୍ରିପାରେସନ କର। ଆଉ ଯୋଉ ପିଲାମାନଙ୍କର ଇଂଲିଶ ଅଛି, ତ ସେମାନେ କଣ କର, ଇଂଲିଶକୁ ପ୍ରିପାରେସନ କରିବା ଆରମ୍ଭ କରିଦିଅ। ବୁଝି ହଉଛି? କାହିଁକି ନା ପରୀକ୍ଷା ପାଇଁ ନିଜକୁ ଯେତେ ଆମେ ପ୍ରାକ୍ଟିସ କରିବା, କାଲି ମୁଁ କହିଥିଲି ପ୍ରିଭିୟସ ଇୟର କୋଶ୍ଚିନ୍ ସବୁ ରିଭିଜନ କରିବ, ତା ସହିତ ପ୍ରାକ୍ଟିସ ସେଟ୍ ସବୁ ରିଭିଜନ କରିବ। ଆଉ ଆଜି ତୁମମାନଙ୍କୁ କହୁଛି, ଏ ସବୁ ଯାକ ଯଦି ରିଭିଜନ ତୁମର ସରିଯାଇଛି, ତାହେଲେ ଆମେ ଯୋଉ ସିଲେକ୍ସନ କୋଶ୍ଚିନ୍ ତମକୁ ଦେଇଛୁ, ସେଇ ସିଲେକ୍ସନ କୋଶ୍ଚିନ୍ କୁ ଏବେ ରିଭିଜନ କରିବା ଆରମ୍ଭ କର। ତ ଆର୍ଟସ ପିଲାମାନେ କହିଥିଲେ କି ସାର୍, ଆମ ପାଇଁ କଣ ପର୍ଟିକୁଲାର ଭିଡିଓ କିଛି ଆସିନି? ଆଜ୍ଞା ହଁ, ଆପଣମାନଙ୍କ ପାଇଁ ପର୍ଟିକୁଲାର ଭିଡିଓ ଆସିବା, ଆଜି ହିଁ ଅପଲୋଡ କରାଯିବ। ଆପଣମାନେ ମନ ଦୁଃଖ କରନ୍ତୁନି। ତୁମମାନଙ୍କ ପାଇଁ ଟାଇମ ମ୍ୟାନେଜମେଣ୍ଟ କେମିତି ତୁମେମାନେ କରିବ, ତ ତା ଉପରେ ଭିଡିଓ ମୁଁ ନେଇକି ଆସିବି। କିନ୍ତୁ ତା ପୂର୍ବରୁ ମତେ କମେଣ୍ଟ ସେକ୍ସନରେ ଆପଣମାନେ ଜଣାଅ, ଆପଣମାନଙ୍କର କୋଉ କୋଉ ବିଷୟ ଆପଣମାନେ ନେଇଛନ୍ତି। ତ ସେଇ ସିରିଜ ବିଷୟଟି ମତେ କମେଣ୍ଟ ସେକ୍ସନରେ ଜଣେଇବ, ଯାହା ଫଳରେ ପର୍ଟିକୁଲାର ଯୋଉ ପିଲାମାନେ ସବୁ କମେଣ୍ଟ ସେକ୍ସନରେ ଜଣେଇଥିବ, ସେଇ ପର୍ଟିକୁଲାର ଟପିକକୁ ମୁଁ ପ୍ରଥମେ ପିନ୍ ଆଉଟ୍ କରିକି ଆଗେ ହିଁ ଡେସ୍କ୍ରାଇବ କରିବି। ବୁଝି ହଉଛି? ତ ବର୍ତ୍ତମାନ ନିଜକୁ ଆମେ ଯେତେ ସୁସ୍ଥ ରଖିବା, ସେତେ ଭଲ ରହିବ। କାହିଁକିନା ଏଇ ଯୋଉ ପରୀକ୍ଷା ମାସଟା, ଯୁକ୍ତ ଦୁଇ ପିଲାମାନେ ଦେଖ, ତମମାନଙ୍କ ପାଇଁ କେତେ ଫାଇଦା ଅଛି ତୁମେମାନେ ଜାଣିଛ। +2 ପିଲାମାନଙ୍କ ପାଇଁ ସାର୍ କାହିଁକି ଆପଣ ଏତେ ଡେଡିକେଟଲି କାମ କରୁଛନ୍ତି, କାହିଁକି ଡେଡିକେଟଲି ଭିଡିଓ ତିଆରି କରୁଛନ୍ତି? ଦେଖ, ଯଦି ତୁମେ +2ରେ ଭଲ ମାର୍କ ରଖିବ, ତାହେଲେ ତୁମେମାନେ ଲାପଟପ୍ ବାବଦରେ ଅର୍ଥ ପାଇବ 30ରୁ 35 ହଜାର ଟଙ୍କା। ମୋ କଥା ବୁଝିପାରୁଛି? ଯାହାକି ତମର ଉଚ୍ଚ ଶିକ୍ଷା ପାଇଁ ବହୁତ ହେଲ୍ପଫୁଲ ହେବ। ଆଉ ଯଦି ତୁମର ପରସେଣ୍ଟେଜ କମିଯିବ, ତାହେଲେ ସେ ସ୍ୱପ୍ନଟା ସ୍ୱପ୍ନରେ ରହିଯିବ। ମୋ କଥା ବୁଝି ହଉଛି? ତାପରେ ଯେକୌଣସି ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ତୁମେ ଆପ୍ଲାଏ କରିବ, ସେଥିରେ +2 ମାର୍କ ଭ୍ୟାରି କରେ। 10 ମାର୍କକୁ ଆଉ କେହି ଦେଖୁନାହାନ୍ତି, କାହିଁକିନା ତୁମେ ସମସ୍ତେ ଜାଣିଛନ୍ତି 10 ମାର୍କରେ କଣ ହୁଏ ବା କଣ କେମିତି ପିଲାମାନେ ଏତେ ମାନେ ସହଜରେ ବି ରଖି ଦଉଛନ୍ତି। ତ 10 ମାର୍କ ସେମାନେ କନସିଡର କରୁନାହାନ୍ତି ଏ କରୋନା କାଳ ଟାଇମ ପାଇଁ। ତ ସେମାନେ +2 ମାର୍କକୁ କନସିଡର କରୁଛନ୍ତି। ଯଦି ତୁମେ +2ରେ ଭଲ କରିବ, ତାହେଲେ ଓବିୟସଲି ଗୋଟେ ଭଲ ପୋଜିସନରେ ଜବ୍ ପାଇଯିବ, ତା ସହିତ ଲ୍ୟାପଟପ୍। ତ ଏ ସବୁ ଯାକ ତମମାନଙ୍କ ପାଇଁ ସୁବିଧା ଅଛି। ତା ସହିତ ପ୍ରଥମ କଥା ହଉଛି ଆମେ କିଛି ଜ୍ଞାନ ଆହରଣ କରିପାରିବା, କିଛି ଜ୍ଞାନ ଶିଖିପାରିବା। ଏ ସବୁ ଭିତରେ +2 ପିଲାମାନଙ୍କୁ ମୁଁ ଡେଡିକେଟଲି କାମ କରୁଛି କି ନାଇଁ, ତୁମେମାନେ ପାଠ ପଢ, ତମମାନଙ୍କ ପାଇଁ ଆମେ କାମ କରୁଛୁ, ସିଲେକ୍ଟେଡ କୋଶ୍ଚିନ୍ ସବୁ ତିଆରି କରୁଛୁ, ସିଲେକ୍ସନ କୋଶ୍ଚିନ୍ ପ୍ରୋଭାଇଡ କରୁଛୁ, ଯୋଉଟା ତୁମ ପରୀକ୍ଷାକୁ ଆହୁରି ହେଲ୍ପ କରିବ। ବୁଝି ହଉଛି? ତ ଆଉ ଗୋଟେ ସିରିଜର ସିଲେକ୍ସନ କୋଶ୍ଚିନ୍ ଆର୍ଟସ, ସାଇନ୍ସ ଆଉ କମର୍ସ ପିଲାମାନଙ୍କ ପାଇଁ ଖୁବ ଶୀଘ୍ର ଆମେ ନେଇକି ଆସୁଛୁ। ଅର୍ଥାତ୍ ଆଜି କିମ୍ବା କାଲି ଭିତରେ ଆପଣ କମ୍ପ୍ଲିଟ ଭିଡିଓ ପାଇଯିବେ। ଏ ଫେବୃଆରୀ ମାସର ଏଣ୍ଡ ସୁଦ୍ଧା, ମାନେ କାଲି ସୁଦ୍ଧା ଆପଣ କମ୍ପ୍ଲିଟ ଭିଡିଓ ସବୁ ପାଇଯିବେ ଆଉ ଗୋଟେ ସିରିଜର, ସେ ସାଇନ୍ସ ପିଲାମାନଙ୍କ ପାଇଁ ହଉ, ସେ ଆର୍ଟସ ପିଲାମାନଙ୍କ ପାଇଁ ହଉ କି ସେ କମର୍ସ ପିଲାମାନଙ୍କ ପାଇଁ ହଉ। ନିଜକୁ ସୁରକ୍ଷିତ ରଖ, ଖାଦ୍ୟ ଶୃଙ୍ଖଳା ଉପରେ ଧ୍ୟାନ ଦିଅ। କଣ ଖାଇବ, କଣ ଖାଇବନି, ଏଇଟା ଇମ୍ପୋର୍ଟାଣ୍ଟ ଜିନିଷ। ଆମେ ଦେଖ, ବର୍ତ୍ତମାନ ଆମେ ଆଉ ଏତେ ଜଙ୍କ ଫୁଡ, ଅଏଲି ଫୁଡ ଏସବୁ ଖାଇବା କିମ୍ବା ଫାଷ୍ଟ ଫୁଡ ଏସବୁ ଖାଇବାର ବର୍ତ୍ତମାନ ଆବଶ୍ୟକତା ନାହିଁ। ଆମେ ବର୍ତ୍ତମାନ ସୁସ୍ଥ ଆଉ ନିରାପଦ ଜାତୀୟ ଖାଦ୍ୟ ଖାଇବା ଦରକାର। ବୁଝି ହଉଛି? ତ ପରୀକ୍ଷା ଯାକେ ତୁମେ ଖାଅ, ତାପରେ ତମେ ଜଙ୍କ ଫୁଡ ଖାଅ, ଫାଷ୍ଟ ଫୁଡ ଖାଅ, ଏ ସବୁ କିଛି ଅବଜେକ୍ସନ୍ସ ନାହିଁ। ବୁଝି ହଉଛି? କିନ୍ତୁ ପରୀକ୍ଷା ପର୍ଯ୍ୟନ୍ତ, କାହିଁକିନା ବର୍ତ୍ତମାନ ଭାଇରାଲ ଫିଭର ଅଛି, ଯେତେ ଥଣ୍ଡା ଜାତୀୟ ଖାଦ୍ୟ କମ ଖାଇବ, ଯେମିତିକି ଦହିବରା ହେଲା, ଏ ମିଠା, କୋଲ୍ଡ ଡ୍ରିଙ୍କସ, ଏ ସବୁ ଯାକ ଟିକେ କମ କରି ଖାଅ। ବାକି ନିଜକୁ କେୟାର ରଖ। ବୁଝି ହଉଛି? ଆଉ ବେଶୀ ରାତି ଅନିଦ୍ରା ହୁଅନି। ରାତି 11ଟାରୁ 12ଟା ଭିତରେ ତୁମେ ପାଠ ପଢ, ତାପରେ ଶୋଇପଡ, ପୁଣି ଭୋରୁ 4ଟାରୁ 5ଟା ବେଳକୁ ଉଠିକି ପାଠ ପଢ। ବୁଝି ହଉଛି? ମାଇଣ୍ଡକୁ କନସେନ୍ଟ୍ରେଟ କର, ପରୀକ୍ଷା ପାଇଁ ନିଜକୁ ପ୍ରିପାରେସନ କର। ପରୀକ୍ଷା ଗୋଟେ ବଡ ଜିନିଷଟା ଆକ୍ଚୁଆଲି ନୁହେଁ, କିନ୍ତୁ ଯେତିକି ବି ଯୋଉ ଜିନିଷଟା ବି ହଉ, ଯଦି ଆମେ ସୁରକ୍ଷିତ ଥିବା ଆଉ ଆମେ ଆମର 100% ଆକ୍ୟୁରାସି ଦେଇପାରିବା ନା, ତ ଫ୍ୟୁଚରରେ କେବେ ଆମକୁ ପସ୍ତାବା ହବନି କି ହେ, ସେଦିନ ଯଦି ମୁଁ ଏ ଖାଦ୍ୟଟା ନ ଖାଇଥାନ୍ତି, ତାହେଲେ ମୋତେ ତ ଜ୍ୱର ହେଇନଥାନ୍ତା, ମୋତେ ତ ଥଣ୍ଡା ହେଇନଥାନ୍ତା, ମୁଁ ତ ପରୀକ୍ଷାରେ ଆହୁରି ଭଲ କରିପାରିଥାନ୍ତି। ଏ ଅଫସୋସଟା କେବେ ଲାଇଫରେ କରି ନ କର। ଚେଷ୍ଟା କର। Success, failure, that's not matter, but ଆମେ ଚେଷ୍ଟା କରିଛୁ, ଏଇଟା ହଉଛି ମ୍ୟାଟର। ବୁଝି ହଉଛି ତ? ଭିଡ଼ିଓ ଟିକେ ସେୟାର କର, ଚ୍ୟାନେଲକୁ ସବସ୍କ୍ରାଇବ କର।